ଲୋକମାନଙ୍କ ପାଇଁ ଘର ଖଣ୍ଡିଏ ନଥିବା ବେଳେ ସରକାରଙ୍କ ଟଙ୍କାରେ ନିର୍ମାଣ ହୋଇଛି ମାହାମେରୁ ଭୂତ କୋଠି। ହଁ ଆଜ୍ଞା, କଥାଟି ମିଛ ଲାଗୁଥିଲେ ବି ନିରାଟ ସତ୍ୟ, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମରେ। 1999 ମସିହା ମହାବାତ୍ୟାରେ ଯେପରି ଭାବେ କ୍ଷୟକ୍ଷତି ହୋଇଥିଲା, ଆଗାମୀ ଦିନରେ ବନ୍ୟା ଓ ବାତ୍ୟାକୁ ଆଖି ଆଗରେ ରଖି ପ୍ରତ୍ୟେକ ଅଞ୍ଚଳରେ ନିର୍ମାଣ କରାଯାଇଥିଲା ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରଶାସନିକ ଅଧିକାରୀଙ୍କ ଅପାରଗତା କାରଣରୁ ଠିକାଦାର ନିମ୍ନମାନର କାର୍ଯ୍ୟ କରିବା ସହିତ ଅଧା ପନ୍ତରିଆ କାର୍ଯ୍ୟ କରି ଫେରାର ହୋଇଯାଇଥିବା ବେଳେ 15 ବର୍ଷ ମଧ୍ୟରେ ଛାତରୁ ଢଳାଇ ଖସୁଥିବା ବେଳେ ଏବେ ଏହାର ଅବସ୍ଥା ନ କହିଲେ ଭଲ। ସନ୍ଧ୍ୟା ସମୟରେ ମଦୁଆ ଓ ଗଞ୍ଜଡ଼ଙ୍କ ଆଖଡ଼ା ସ୍ଥଳୀ ପାଲଟିଛି। ଆପଣମାନେ ଭଲ କରି ଦେଖନ୍ତୁ କିଭଳି ପାନ ଛେପ ଛିଟା ପଡ଼ିଛି। ଅନ୍ୟପଟେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏସ୍ଆଇ ପ୍ରାର୍ଥୀମାନେ ଦେଉଥିବା କିଛିଟା ଟଙ୍କାରେ ଚାଲୁଛି ଭୋଜିଭାତ ଓ ସେଥିପାଇଁ ପ୍ରସ୍ତୁତି ହୋଇଛି ସ୍ୱତନ୍ତ୍ର ଚୁଲି। ଆପଣମାନେ ଭଲ କରି ଦେଖନ୍ତୁ, ସେଇ ଗ୍ରାମର ଛାମୁଆ ନେତାମାନଙ୍କ ସହାୟତାରେ ଏଭଳି କାର୍ଯ୍ୟ ହେଉନାହିଁ ତ? ଏବେ ଏହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏଭଳି ମହାମେରୁ ଭଳି ଅଟ୍ଟାଳିକାକୁ ଅସାମାଜିକମାନେ ନଷ୍ଟ କରୁଥିବା ବେଳେ ବିଭାଗୀୟ ଅଧିକାରୀ ନାହିରେ ତେଲ ଦେଇ ଶୋଇଛନ୍ତି। ତେବେ ଏହା ଥିଲା ଆମର ଖବର, ଏବେ ବିଚାର ଆପଣଙ୍କର।
Preview. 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 Preview.
Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।